ସାଙ୍ଗମାନେ, good morning, Jay Jagannath. Welcome to my YouTube channel. ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଚାଲନ୍ତୁ ସାଙ୍ଗମାନେ, ଆଜି ଆଉ ଗୋଟିଏ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, କ୍ରିଷ୍ଣା ସ୍ନେହା ସକାଳୁ ସକାଳୁ ଟ୍ୟୁସନ୍ ବାହାରିଲେଣି। ଛତୁଆ ଖାଉଛନ୍ତି ଆଉ ଖାଇସାରିକି ଟ୍ୟୁସନ୍ ଯିବେ।
ଆଉ କଣ ଧରିଲ? ଅଳ୍ପ ପିନ୍ଧିଲ ଟିକେ ଗୋଟେ ଥିଲା। ଦାନା ଉଠିଲା।
ପଇସା ଉଠିକି ମୁହଁ ଦଉଛ।
ପୁରା ଗାଡ଼ି ପାଚିଗଲା।
ବୁଢ଼ା ହେଇଗଲେ ଆଉ। ଆମର ନଡ଼ିଆ କୋରା ହେଉଛି ସାଙ୍ଗମାନେ, ଆଇସ୍କ୍ରିମ୍ ତିଆରି ହେବ। ଆଉ ମାମା ନଡ଼ିଆ କରୁଛନ୍ତି ଆଉ ଆଇସ୍କ୍ରିମ୍ ତିଆରି ହେବ, ସମସ୍ତେ ଖାଇବୁ ଆଜି। ବହୁତ ଖରା ହେଉଛି।
ତମେ ନେଇ ଆଇଥାନ୍ତ ଯାଇକି ମାଳରୁ, ତିଆରି କରିକି ଖାଉଛ।
ହଁ।
ଚିନିଟା ଆଣିଲୁ।
ନଡ଼ିଆ ପାଣି ଥିଲା, ପକେଇ ଦେ। ମୁଁ ପକେଇ ଦଉଛି ନଡ଼ିଆ ପାଣି।
ପକା, ସେଇ ଛାଣିକି ପକେଇଥାନ୍ତ ସିନା।
ଭାସୁଛି।
ନଡ଼ିଆ।
ଛାଣି ଦିଅ, ଛାଣି ଦିଅ।
ଚିନି ପକେଇଦବା, ତାପରେ ନଡ଼ିଆ।
ଆଉ ଭାସୁଛି।
ସେଇଟା ବା ଡାଙ୍ଗର ଯୋଉ ଚାମଚରେ ପଳେଇଲା।
ହଁ, ସେ ଅଧିକା ହେଇଗଲା।
ଆଉ ପାଣି ମିଶିବ।
ଭଲ ସହଜରେ ବାହାରିଯିବ ଏଥିରେ। ଚିରି ଦେବ, ବାହାରିଯିବ। ଚିରିଦେଲେ ସାଙ୍ଗେ ସାଙ୍ଗେ ବାହାରିଯିବ। ମୁଁ ଆରଥର କରିଛି। ରାତି ଆଡ଼କୁ ହେଇଯାଇଥିବ।
ହେଇଯିବ।
ହଁ।
ବାଣ୍ଟିକିନା ଦବା।
ନହେଲେ କାନ୍ଦିବେ କରିଦେବେନି।
ମୋର କମିଗଲା।
ଏ ମରିଦେଲାଣି।
ନଡ଼ିଆ ଏତିକି ଦବା ସବୁ।
ହୁଁ।
ଦେଖିଲେ, ଆକୁ ଟିକେ ଏଠି କରିଥିଲେ ହବ। ଏତେ ନଡ଼ିଆ,
ଏତିକି ଏତିକି ପଶିବ, ନହେଲେ ହବନି। ଆଉ କମ୍ ଥାଉ, ଏଇଟା ଟିକେ ଅଧିକ ପଡ଼ିବ।
ଟିକେ ବଡ଼ ଗ୍ଲାସ।
ପାଣି ଦେଇଦବା।
ହଁ।
ପାଣି ନବା।
ଜଳ।
ମାନେ ଲୁଣ।
ଜଳ ନା ଜାଳ?
କ୍ରିଷ୍ଣା, ଛୁରୀ ଧରୁଛୁ, କଣ କରିବୁ?
ସାନୁ।
ହଁ।
ନା ଆଗ।
କଟୁରୀ କଣ କଲୁ ଭୂମି? ଏଇ ଉପରକୁ ପଳେଇ ଆଇଲା, ତାକୁ।
ମିଠା ନହେଲେ ଆଇସ୍କ୍ରିମଟା ଭଲ ଲାଗିବନି। ପୁରା ସ୍ପେଶାଲ ନଡ଼ିଆ ହେଇଗଲା।
ଉପରକୁ ସବୁ ପଳେଇ ଆଉଛି, ଏମିତି ତଳକୁ କରିଦିଅ। ମାମା ତାକୁ ଏମିତି ଦାବି ଦିଏ ସବୁ ପଛ ଦାବୁ ଦଉ। ତାକୁ ଦାବି ଦବ ପଛକୁ, ନଡ଼ିଆ ନହେଲେ ଆଗକୁ ପଳେଇ।
ଦିଟା, ଚାରିଟା, ପାଞ୍ଚ, ଛଅଟା ଡାଙ୍ଗ ଦରକାର।
ଆଉ ମୁଁ କରିଦଉଛି 1, 2, 3, 4, ସବୁ ମିଶେଇକି ସମୁଦାୟ କେତେ?
ଛଅଟା ଡାଙ୍ଗ ଆଉ ଦରକାର। ଇଏ ତିନିଟା, ଇଏ ତିନିଟା। ଡାଙ୍ଗ କୋଉଟା?
ତାଙ୍କୁ ଗୋଟେ ଆଣିଛି, ଆଉ ଗୋଟେ ପାଇଲୁନି। ଛଅ।
ଯଦି ଉଠି ରହୁଛି ସେଟା ବି ଆଉ ସେ ସରୁଆଟା ନା, ଏମିତି ରହିବ।
ଉଠି ଯାଉଛି।
ହେଇଗଲା, ଆଉ ତିନିଟା ରହିଲା।
ଏଇପଟରେ ଚଢ଼ିବ। ଆସ୍ତେ ଯାଅ।
ଆଉ
ଦେଖନ୍ତୁ ସାଙ୍ଗମାନେ, ବର୍ଷା ଜୋରେ ଉଠେଇଛି ଆଉ ଆମର ପାଲ ସବୁ ଦେଖନ୍ତୁ ଉଡ଼ିଯାଇଛି ଘର ଉପରୁ। ବର୍ଷା ହେଲେ ପାଣି ହେଇଯିବ ଘରେ। ଛପର ସବୁ ଖରାପ ହେଇଗଲାଣି। ଘର ଉପରେ ଚଢ଼ିକି ପାଲ ସଜାଡ଼ୁଛନ୍ତି। ବର୍ଷା ଉଠେଇଲାଣି କିନ୍ତୁ।
ବନ୍ଧା ହେଇଛି। ବର୍ଷା ଆରମ୍ଭ ହେଲା। ହୁଁ, ସେମିତି କାଇଁ ହଉଛୁ? ଦୁଷ୍ଟ କାଇଁ ହଉଛୁ? କଣ ଲେଖିଛି? ମମ ଦିଦି ପ୍ଲିଜ ମୁଦିକୁ ପିନ୍ଧ। କୋଉ ଆଙ୍ଗୁଠିରେ ପିନ୍ଧିବି? ଏଇ ଆଙ୍ଗୁଠିରେ। ଏଇ ଦେଖ ମୁଦି।
ଇଏ କି ମୁଦି? ସୁନା ନା ହୀରା?
ଏ ହୀରା ମୁଦିଟା ଦେଖାଯାଉଛି। ଇଏ କଣ ରେ? ସାନ ଦେଖ କଣ କରିଛନ୍ତି।
କଣ ଅନ୍ଧାର ହେଇଛି? କଣ ଲାଇଟ୍ ବି ଜଳୁନି।
ଏ ମାଲ। ଓ ହେଇ ଅନା।
ତା ଭିତରେ ବି ଅଛି ଆଉ।
ଫୁଲ ଯୋଡ଼ା ସହିତ ପଇସା, ଚକୋଲେଟ ନା କଣ, ଆଉ ଯୋଉ ଆଇସ୍କ୍ରିମ ଥୋଇଛନ୍ତି। କଣ କହିବ?
ତାପରେ ଆଉ ଗୋଟେ ଆ ଭିତରେ ଦେଖୁନ, ଆଉ ଭିତରେ ଆଉ ଗୋଟେ ଅଛି ନା।
ଆଉ କଣ ଅଛି?
ସେଇଆ ଅଛି।
ଓ ହେଇଲୋ, ଜାଲୁଟ ଥୋଇଛନ୍ତି।
ସବୁ ଚାଲି ଆଉ କଣ, ମୋ ପାଖରେ ତ ପଇସା ନାହିଁ, ମୁଁ ତ ଭିକାରୀ।
ଆଉ ଭିତରେ କଣ ଅଛି?
ତା ଭିତରେ କିଛି ନୁହେଁ, ଟଙ୍କା ଦେଇଛି।
ଓ ହେଇ ଦେଖ କେମିତି ହେଇଛି ଆମ ବୁକେ। ସାନ ଭଉଣୀ ଦି ଜଣ ଦେଇଛନ୍ତି ଆଉ ଆଇସ୍କ୍ରିମ ଟା ବି ଦେଇଛନ୍ତି। ପୁରା ଡେକୋରେଟ କରି ଥୋଇଛନ୍ତି ଆଉ ମୋ ପାଇଁ। ଆଉ ମୁଁ ଟିକେ ଟେଷ୍ଟ କରି କହିବି କେମିତି ହେଇଛି। ଆଉ ବଢିଆ ହେଇଛି।
ଭଲ ହେଇଛି।
ଏମିତିଆ ବି ମାନେ ଯିଏ ବନଉଛନ୍ତି ସେ ଏମିତି ବନଉନଥିବେ, ଆମେ ଯୋଉ ଭଳିଆ ଆଇସ୍କ୍ରିମ ବନା ହେଇଛି ଆମର।
ଯାହାର ଆଇସ୍କ୍ରିମ ଫ୍ୟାକ୍ଟ୍ରି ଥିବ, ତାଙ୍କର ବି ଏମିତିଆ କରିନଥିବେ।
ପୁରା ସ୍ପେଶାଲ ନଡିଆ ଆଉ।
କଞ୍ଚା ନଡ଼ିଆରେ ଫ୍ୟାନ୍ ତ ଲଗା ହେଇନି ତ। ହଁ।
ପଇଲା ବା, ଫୁଲ ପଇଲା। ହେଇଗଲା। ମୁଦିଟା ଦେଖ କେମିତି ହେଇଛି। ମୋ ପାଇଁ ମୁଦି ଆଉ ଇଏ ବୁକେ ଆଉ ଇଏ ଆଇସ୍କ୍ରିମ ପୁରା ରେଡି କରି ରଖିଛନ୍ତି। ଆଉ ସେଇଥିପାଇଁ ମତେ କହୁଛନ୍ତି, ଲେଖିକି ରଖିଦେଇଛନ୍ତି, ମାମା ଦିଦି ପ୍ଲିଜ ମୁଦିଟାକୁ ପିନ୍ଧିକି ନା ଆସ।
ଆଉ ଏଇ ଡ୍ରେସ୍ ଫ୍ରେସ୍ ଗୋଟେ ହଁ। ଆଉ ରଜ କଥା ବେଳକୁ ଆହୁରି କରିଦିଏ। ପୁରା ଛୋଟ ହେଲେ ବି କେତେ ବଢିଆ ଲାଗୁଛି। ମୁଁ ଭାବୁଥିଲି ବଡ ନୁହଁ, କିନ୍ତୁ ଛୋଟ ହେଲେ ବି ବଢିଆ ଲାଗୁଛି।
ସାନା ବାପା ବି ରଖିଛଟି।
ସେ ଆସିଲା ହେଇଯାଇଥିବ।
ଦେଖ, ଆମ କ୍ରିଷ୍ଣା ବି ଛୋଟଟା ଖାଉଛି, ବଡ ଝିଅ ଚଳେଇ ଦଉଛି ଆଉ।
ସେ ଆଇଡିଆ କରିକି ବସେଇଥିଲା ତାକୁ।
ହଁ, ସିଏ ହିଁ କହିଲା ତାକୁ ବସେଇବାକୁ। ଏମିତିଆ ନଡିଆ ଦଉଥିବେ, ସ୍ପେଶାଲ ନଡିଆ, ନଡିଆ ବିସ୍କୁଟ।
ବିସ୍କୁଟ ବିସ୍କୁଟ। ଆପଣମାନଙ୍କୁ ଯଦି ଖାଇବାକୁ ଇଚ୍ଛା ହବ, ଆମ ଘରକୁ ପଳେଇ ଆସିବେ, ଖାଇଦେବେ। ଦିଦି କହିଲା ମୁଁ ଲକ୍ଷଟା ଦେବି, ମୁଁ 100ଟା ଦେବି। ମୁଁ କହିଲି ମୁଁ 1000ଟା ଦେବି। ସେ କହୁଛି 1000ଟା ଏତେ କଣ? ମୁଁ କହିଲି ମୁଁ ଦୁନିଆ ଯେତେ ଲକ୍ଷ ଦେଲୁ ଆଣିକି ଦେ ଏବେ। ମୁଁ ଆଇସ୍କ୍ରିମ୍
ପାଇଲୁ? କୋଉଠି ପଡ଼ିଥିଲା?
ସେଇଠି ଘର ପାଖରେ। ପାଚିଛି, ଟିକେ ଟିକେ ପାଚିଛି। ଆମ ଗଛ ଆମ୍ବ ପୁରା ମିଠା ହେଇଯିବ। ବଢିଆ ଦେଖାଯାଉଛି। ଏବେ ଆମ୍ବ ପଡିବ, ମୁଁ ଖାଲି ଜଗିକି ବସିକି କେତେବେଳେ। ଆଗରୁ କୋଉଦିନ